ବାହାନଗା ବ୍ଲକର ବିଭିନ୍ନ ପଞ୍ଚାୟତର 221 ଜଣ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ କୃତ୍ରିମ ଯନ୍ତ୍ରପାତି ଉପକରଣ ବଣ୍ଟନ କରାଯାଇଛି। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର AIDP ଯୋଜନାରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ ସହାୟକ କୃତ୍ରିମ ଯନ୍ତ୍ରପାତି ଉପକରଣ ବଣ୍ଟନ ଶିବିର ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ଭଦ୍ରକ ସାଂସଦ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଇ ଉକ୍ତ ମେଳା ଅନୁଷ୍ଠିତ ହୋଇଥିଲା। ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ଅନ୍ୟମାନଙ୍କ ମଧ୍ୟରେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମାଜସେବୀ ଶରତଚନ୍ଦ୍ର ରାଜ, ବିଜୟ ସାହୁ, ଶଙ୍କର୍ଷଣ ବାରିକ, BSSO Ambika Prusty ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଭାରତୀୟ କୃତ୍ରିମ ଅଙ୍ଗ ପ୍ରତିରୋପଣ ନିଗମରୁ ଆସିଥିବା ବିଶେଷଜ୍ଞମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରେରିତ ହୋଇଥିବାର ମତବ୍ୟକ୍ତ କରିଥିଲେ। ଅନେକ ଦିବ୍ୟାଙ୍ଗ ଏଥିରୁ ବଞ୍ଚିତ ହୋଇଥିବାରୁ ଖୁବଶୀଘ୍ର ଅନ୍ୟ ଏକ ଦିବ୍ୟାଙ୍ଗ ଶିବିର କରାଯାଇ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଉପକରଣ ବଣ୍ଟାଯିବ ବୋଲି ଜଣାପଡ଼ିଛି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୁଁ ସାଂସଦ ମଞ୍ଜୁଲତା ମଣ୍ଡଳ। ଆଜି ଆମର ଯେଉଁ ବାହାନଗା ବ୍ଲକଠାରେ ଯେଉଁ ଆମର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କୃତ୍ରିମ ଯନ୍ତ୍ରପାତି ବଣ୍ଟନ କରାଯାଉଛି। ମୁଁ ଯେତେବେଳେ ସାଂସଦ ହେଲି, ଯାଇ କେନ୍ଦ୍ର ସରକାରଙ୍କ ଯେଉଁ ମନ୍ତ୍ରୀ ଅଛନ୍ତି ବୀରେନ୍ଦ୍ର ସିଂ, ସୋସିଆଲ ଜଷ୍ଟିସ୍ ମିନିଷ୍ଟର ପାଖରେ ମୁଁ ଦାବି ରଖିଥିଲି ଯେ ମୋ ଅଞ୍ଚଳରେ ଅନେକ ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର କୃତ୍ରିମ ଯନ୍ତ୍ରପାତି ଦରକାର। ତେଣୁ ତାହା ଆଜି ମଧ୍ୟ ସାକାର ହୋଇଛି। ଆମର ଯେଉଁ ଅଛନ୍ତି କେନ୍ଦ୍ର ସରକାରଙ୍କ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ବିଭାଗ ତରଫରୁ କୃତ୍ରିମ ଯନ୍ତ୍ରପାତି, ଯେଉଁ ସାଇକେଲ, କାନ ଶୁଣିବା ଯନ୍ତ୍ର ଠାରୁ ଆରମ୍ଭ କରି ଏବଂ ମୋବାଇଲ ମଧ୍ୟ ଆଜି ବଣ୍ଟନ କରାଯାଇଛି। ଏବଂ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାର ମହୋଦୟଙ୍କୁ, ସେ ମଧ୍ୟ ଆଜି ମୋ ଭଳି ସାମର୍ଥ୍ୟ ଶିବିର ମାଧ୍ୟମରେ ଆମ ଓଡ଼ିଶା ସରକାର ମଧ୍ୟ ଅନେକ ଭାଇ ଭଉଣୀମାନଙ୍କୁ, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଯନ୍ତ୍ରପାତି ମଧ୍ୟ ବାଣ୍ଟିଛନ୍ତି, ବଣ୍ଟା ସରିଛି। ଏବଂ ଏଇଟା ଆଜି କେନ୍ଦ୍ର ସରକାରଙ୍କ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ପକ୍ଷରୁ ଆଜି ବଣ୍ଟାଯାଉଛି ବାହାନଗା ବ୍ଲକରେ। କାଲି ମଧ୍ୟ ସିମୁଳିଆ ବ୍ଲକରେ ବଣ୍ଟାଯାଇଥିଲା, ଖଇରା ବ୍ଲକରେ ମଧ୍ୟ ସରିଛି। ଏହାପରେ ଆମର ଭଦ୍ରକ ଜିଲ୍ଲାର ସଂସଦୀୟ କ୍ଷେତ୍ରରେ ବଣ୍ଟାଯିବ। ତେଣୁ ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆଜି ଆସି ଏଠି ନେଇକି ଯାଇଛନ୍ତି ତାଙ୍କର ଗାଡ଼ି, ଯାହା ଯାହା ତାଙ୍କର ଯନ୍ତ୍ରପାତି ରହିଛି, କୃତ୍ରିମ ଯନ୍ତ୍ରପାତି ଉପକରଣ। ଯେଉଁମାନେ ସହଯୋଗ କରୁଛନ୍ତି, ଆମର ଯେଉଁ ବ୍ଲକର DSS madam ମହୋଦୟ, BDO ମହୋଦୟ ଏବଂ ଆମର ଆଲମିକୋ ଯିଏ ଅଛନ୍ତି, କେନ୍ଦ୍ର ସରକାରଙ୍କ ତାଙ୍କର ବିଭାଗୀୟ ଅଫିସର ଆଲମିକୋ ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ହେଇଗଲା, 2 ମିନିଟ୍ ହେଇଯିବ।
ଆହୁରି ମଧ୍ୟ ଆଗାମୀ ଦିନରେ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଯେଉଁମାନଙ୍କର ବାକି ରହିଯାଇଛନ୍ତି ଯେଉଁମାନେ, ସେମାନଙ୍କୁ ଆଉଥରେ ଯେଉଁ ଆସେସମେଣ୍ଟ କ୍ୟାମ୍ପ ହେଇ ସେମାନେ ମଧ୍ୟ ଆଗାମୀ ଦିନର ବରିଷ୍ଠ ନାଗରିକମାନଙ୍କୁ ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମଧ୍ୟ ଯନ୍ତ୍ରପାତି ବଣ୍ଟାଯାଇପାରିବ।
ଆଜି କ୍ୟାମ୍ପରେ କେତେ ଜଣ ପାଇଥିଲେ, କ'ଣ କ'ଣ ପାଇଛନ୍ତି?
ଆଜି ଆମର 200ରୁ ଅଧିକ ଯେଉଁ ଭାଇ ଭଉଣୀମାନଙ୍କୁ ଆଜି ଦିଆଯିବ।
କାହିଁ କହୁଛ, 2 ମିନିଟ୍ ହେଲାନି ବା।
ସମସ୍ତେ ନେଇକି ଯିବେ। ଯେଉଁ କୃତ୍ରିମ ଯନ୍ତ୍ରପାତି, ତାଙ୍କର ଟ୍ରାଇସାଇକେଲ ରହିଛି, ଶୁଣିବା ଯନ୍ତ୍ର ରହିଛି, ଯେଉଁ କାନର ଇୟରଫୋନ୍ ରହିଛି ଏବଂ ସ୍ମାର୍ଟଫୋନ୍ ରହିଛି। ଯେଉଁମାନେ ଅନ୍ଧ ଅଛନ୍ତି, ଦେଖାଯାଉନାହିଁ, ସେମାନଙ୍କ ପାଇଁ ସ୍ମାର୍ଟଫୋନ୍ ରହିଛି, ବିଭିନ୍ନ ଯନ୍ତ୍ରପାତି ରହିଛି, ସେମାନେ ଆଜି ନେଇକି ଯାଇଛନ୍ତି।
ଯେତିକି ଜଣ ପାଇବାର ବଞ୍ଚିତ ଅଛନ୍ତି, ତାର ଆଉ ଗୋଟେ କିଛି ତାର ଗୋଟେ ଡେଟ୍ କିଛି ହବାର, କେବେ ହେବ, ତାର କିଛି ନିର୍ଦ୍ଦିଷ୍ଟ ସମୟ ସୀମା କିଛି?
କାଟିଦେମି ଏଠି।
ତାହା ଆଗାମୀ ଦିନରେ ହେଇପାରିବ। ମୁଁ କଥା ହେବି DSS ଏବଂ ଆମର ଯିଏ ଅଛନ୍ତି ଆଲମିକୋ, ଯେ ତାଙ୍କର କେନ୍ଦ୍ର ସରକାରଙ୍କ ବିଭାଗ ଯେଉଁ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେବି। ତାପରେ ଆସେସମେଣ୍ଟ କରାଯିବ। BDO ମହୋଦୟ ଅଛନ୍ତି, ସବୁ ବ୍ଲକ ତରଫରୁ ଆସେସମେଣ୍ଟ କ୍ୟାମ୍ପ କରାଯାଇ ଆଗାମୀ ଦିନରେ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ କୃତ୍ରିମ ଯନ୍ତ୍ରପାତି ବଣ୍ଟାଯାଇପାରିବ।
ଥାଉ ଥାଉ ଥାଉ, 3 ମିନିଟ୍ ହେଇଗଲା।
ଗୁରୁଦତ୍ତ ଲେଙ୍କା, ଭାରତୀୟ କୃତ୍ରିମ ଅଙ୍ଗ ନିଗମ ସଂସ୍ଥାନ, ଭୁବନେଶ୍ୱରରୁ ଆସିଅଛି। ଆଜି ଆପଣଙ୍କ ବ୍ଲକରେ ଆମର ଦିବ୍ୟାଙ୍ଗ ଆଉ ସିନିୟର ସିଟିଜେନ୍ ମାନଙ୍କର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମ୍ୟାଡ଼ାମଙ୍କର ଅନୁରୋଧକୁ ନେଇ କ୍ୟାମ୍ପଟା ହୋଇଥିଲା। ଏଥିରେ ଟୋଟାଲ 221 ଜଣ ବେନିଫିସିଆରୀଙ୍କର ଚିହ୍ନିତ ହୋଇଥିଲା। ସେମାନଙ୍କର ସାମାନ ଜିନିଷ ଗୁଡ଼ାକ ଆଜି ଏଠି ଡିଷ୍ଟ୍ରିବ୍ୟୁସନ୍ କରାଯିବ। ସେଥିରେ 65ଟି ଟ୍ରାଇସାଇକେଲ ରହୁଛି, 120 ହ୍ୱିଲ୍ ଚେୟାର ରହୁଛି, ହିୟରିଂ ଏଡ଼୍ 128 ରହୁଛି, ଦୁଇଟି ସ୍ମାର୍ଟଫୋନ୍ ରହୁଛି, ଆହୁରି ଅନେକ କ୍ରଚେସ୍।
ଏ ସଂସ୍ଥା କ'ଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ନା ପ୍ରାଇଭେଟ୍ ତରଫରୁ ଦିଆଯାଉଛି?
ଏ ସଂସ୍ଥାଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ, Ministry of Social Justice and Empowerment ଅଣ୍ଡରରେ ଆସୁଅଛି। ଏ ସଂସ୍ଥାଟି ସମସ୍ତ ବେନିଫିସିଆରୀମାନଙ୍କୁ ଅଲ୍ ଓଭର ଇଣ୍ଡିଆରେ ଫ୍ରିରେ ସର୍ଭିସ୍ ଯୋଗାଇ ଦେଉଛି।
ଧନ୍ୟବାଦ ସାର୍।
ଆଜ୍ଞା।